ଏଇ ଚର୍ବି ନ ଆଇଲ ମଟନ ରୋଗନଟା ଦେଖନ୍ତୁ, କଲରଟା ଦେଖି ପେଟ ପୁରି ଯାଉଛି। ଦେଖନ୍ତୁ, ଅରୁଆ ଭାତ ଉପରେ ଢଳା ହେଲା ଗରମ ଗରମ ମଟନ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new vlog. ତ ସାଙ୍ଗମାନେ, ମୁଁ ଅଛି ଦିଦି ଘରେ, ମୋର ଆଉ ବକଲରେ ଆସିଛୁ। ତ ଆଜି ହେଉଛି ବୁଧବାର ଆଉ ଆଜି ଟିକେ ମଟନ୍ ହେବ। ପୂର୍ବ ଥର ଯେଉଁମାନେ ଭିଡ଼ିଓ ଦେଖିଥିବା ମନେ ଥିବ, ଆମେ ଏଇଠି ମଟନ୍ ବନେଇଥିଲୁ। କିନ୍ତୁ ଯେହେତୁ ଏବେ ଶୀତ ଦିନ ଚାଲିଛି, ପୁରା ଖରା ଅଲଗା ପ୍ରକାର, 10 ମିନିଟ୍ ବି ଛାତ ରହିଲେ ପୁରା ମୁଣ୍ଡ ଝାମା କରିଦେଉଛି। ତେବେ ଏବେ ଛାତ ଉପରେ ହିଁ କରିବୁ, କିନ୍ତୁ ଛାତ ଉପରେ କରିବୁନି, ଏଇଠି ଦେଖନ୍ତୁ କରିବୁ। ଆଜିର ରୋଷେଇ ହେଲେ ବକଲ ବାବୁ ଏଇଟା ଆଜି ରୋଷେଇ କରିବେ ବୋଲି ଖାଲି ହନ ହନ। ମସଲା ଡବା, ପିଆଜ, ଏଟା ଅଦା ରସୁଣ ବାଟି ନେଇଗଲୁ ବୋଧେ। ତେଲ ଆଣିନୁ? ଆଣିଛି। କ'ଣ ହେଲା? କିଏ କଲେ? ମୁଁ ତ କରିବିନି, ତୁ କରିବୁ ନା। ତୁ କଲେ ସିଜନ ହେଇଯିବନି?
ମୁଁ କଲେ ପୁରା ହେଇଯିବ।
ପୁରା ହେଇଯିବ। ଆମର ଲାଗିଲା ଗ୍ୟାସ୍। ରୋଷେଇଆ ତୁଟି
ସେ ପରିବର୍ତ୍ତନ ହେବ।
ପରିବର୍ତ୍ତନ ହେବେ।
ଏଟା
ଏଟା ଜଡ଼ା ତେଲ କହୁଛି, କୋଉ ତେଲ? ହେଲା ସୋରିଷ ତେଲ। ତୁ ରୋଷେଇଆଟି ପଚାରୁଛୁ କୋଉ ତେଲ କ'ଣ?
ବୋତଲ ଦେଖାଲ ତ।
ମହୁ, ଏଇଟା ମହୁରେ ତିଆରି ହେଉଛି। ଭଲ ସୋରିଷ ତେଲଟା। ଆଖି ପୁରା ଆଖିରୁ ଇଏ ବାହାର କରିସାରିଲାଣି, ପୁରା ଲୁହ ବାହାର କରିସାରିଲାଣି। ବାସ୍ନା ବଢ଼ିଆ ବାସ୍ନାଟା ହେଲା ନା, ଭଲ ତେଲଟା। ଦେଖନ୍ତୁ, ପଡ଼ିଲା ଜିରା। ଏଇଟା କ'ଣ ପଡ଼ିବ? ଚିନି ଫୁଟିଲା, ଜିରା ଫୁଟିଗଲା। ଦେଖନ୍ତୁ, ପଡ଼ିଲା ଚିନି। ଟିକେ କଲର୍ ବାହାରିଲା, ଆମ ପିଆଜ ଯେଉଁ ଅଛି ପଡ଼ିବ ଆଉ।
ପିଆଜଟା, ତେଲଟା, ଚିନିଟା କୁହୁଳିଲେ ଭଲ ଲାଗେନି। କୁହୁଳିଆକୁ ହଉଥିବ।
ପକେଇଦବ ଆଉ। ଗୋଟେ ଜାମୁ ଡାଳ ଭାଙ୍ଗିବାର ଚେଷ୍ଟା ଚାଲିଛି। କ'ଣ ଟୋକାଟା ହେଇଛି, ଭାଙ୍ଗି ପାରୁନୁ? ଭାଙ୍ଗେ ଭାଙ୍ଗେ ଭାଙ୍ଗେ, ଭିଡ଼ି ଭିଡ଼ି, ମୁଁ ଭିଡ଼ିଓ କରୁଛି।
ମାନେ ଭାଙ୍ଗିବନି, ଭିଡ଼ିଓ କରୁଛୁ।
ତୁ ଜୋରେ ଭିଡ଼ି, ମୁଁ ଭିଡ଼ିଓ କରି ଖାଇଛି, ଭିଡ଼ିଓ କରି। କାଟିଦେଲ ଆଉ କାଟିଦେଲ?
ଆଉ ଗୋଟେ ଟିକେ ହବ।
କାଟିଦେଲ ସକାଳେ ବାବା ନା କାଟିନ ଆଉ? ଏ ଭାଙ୍ଗିଯିବ ବୋଧେ, ଏତେ କ୍ଲୋଜ୍ ହେଲାଣି, ଭାଙ୍ଗିଯିବ ଲାଗୁଛି। ଦେଖିଲୁ, ମୁଁ ହାତ ମାରିଲି ବୋଲି ଭାଙ୍ଗିଗଲା। ନାଇଁ, ଭାଙ୍ଗିଗଲା, ଭାଙ୍ଗିଗଲା। ଦେଖିଲୁ, ମୁଁ ତ ନଥିଲେ କିଛି ହବନି ଆଉ, ଭାଙ୍ଗିଗଲା। ସକାଳୁ ସକାଳୁ ଆମ ବଡି ପରା ହେଇଥିଲା, ଡାଳ ପଡିଥିଲେ ବଡି ତ ଯାଇଥାନ୍ତା। ଦେଖନ୍ତୁ, ଶାଗୁ ପାମ୍ପଡ଼, ଏଠି ହେଲା ବରକୋଳି।
ସେ କଣ ନା, ପିଆଜଟା ଟିକେ କଞ୍ଚା ଥିଲେ ମିଠା ଟିକେ ଲାଗେ। ପାଚିଗଲେ ଟିକେ କୁହୁଳିଆ ହେଇକି ଲାଗେ। ମୋ ବାପା
ଅଦା ରସୁଣ, ଶୁଖିଲା ଲଙ୍କା ବୋଧେ। କେତେଟା ଶୁଖିଲା ଲଙ୍କା? ରାଗ ହବନି ଗୁଣ୍ଡା ପକେଇଲେ? ହଁ।
ନା, ଗୋଟେ ଦିଟା।
ସେଦିନ ବି ଜାଣିଛୁ ବଳ ବଳ ହେଇଥାନ୍ତା।
ଖାଲି ରୋଷେଇ କରିବା ନାହିଁ, ଖାଲି ମୋର ଖାଲି ଭିଡ଼ିଓ କର, ମୁଁ ରୋଷେଇଆ ବୋଲି ଠକ ଠକ।
କଲେଜା ଭଲ ହେଇଛି।
ପଡ଼ିଲା ମଟନ କଲିଜା, ଦିଦିର ପସନ୍ଦ। ବଢ଼ିଆ ଚର୍ବି ହେଇଛି ବକଲ।
ମଟନ ଯେତେ ଜଲ୍ଦି ହବ ସେତେ ଭଲ।
ବଢ଼ିଆ, ଆମର ତ ଚର୍ବି ଦରକାର ଆଉ। କାରଣ ଏଇ ଚର୍ବି ନ ଆଇଲ
ବାଗ ହବନି।
ସେ ମଟନର ମାନେ ନାହିଁ। ଏବେ କ'ଣ ପଡ଼ିବ? ହଳଦୀ। କ୍ଲୋଜ୍ କର। ଦେଖନ୍ତୁ, ପଡ଼ିଲା ହଳଦୀ। ଲୁଣ ପଡ଼ିଛି ନା ପଡ଼ିନି ତ ଲୁଣ? ଦେଖନ୍ତୁ, ପଡ଼ିଲା ଲୁଣ।
ଲୁଣ ପଡ଼ିଲେ ମାନେ ଅଲଗା ଲାଗିବ।
ଇଏ ପଡ଼ିଲା ଦେଖନ୍ତୁ ଧନିଆ ଗୁଣ୍ଡ, ଗୋଟେ ଲଙ୍କା ଗୁଣ୍ଡ, ଏଇଟା ରାଗଟା।
ଏତିକି ରାଗ ହେଇଥାଉ, ତମେ ମାନେ ରାଗ।
ଆମେ ରାଗ ଖାଇବୁ, ଆମର କିଛି ଅସୁବିଧା ନାହିଁ। ପଡ଼ିଲା କଲର୍ ପାଇଁ କାଶ୍ମୀରୀ।
କଣ? କୋଳି ବେଗେ ମୁଁ ବା କହିଲି ଶୁଖେଇ ଦେଲେ କମିବ।
ଟିକେ ବୋହୁ ମାଙ୍କୁ ଦେଖେଇ ଦେ। ବୋହୁ ମା ଶାଶୁ ମାଙ୍କ ଗୋଡରେ ଗରମ ପାଣି ପକେଇଦେଲେ।
ପକେଇଦେଲେ, ସରି ମାଗିଲେ।
ପୁଣି ସରି ମାଗିଲେ। ଦେଖନ୍ତୁ, ଆମର ମିଟ୍ ମସଲା ବି ପଡ଼ିଗଲା। ହଉ, ପଡ଼ିଗଲା ବକଲ, ଖାଲି ତେବେ ଖାଲି କଷେଇ ପାରିବୁ।
ଆଳୁ ଆଉ କଣ କରିବା? ଆଳୁ ପକେଇବ ଏଥିରେ?
ଦେଖନ୍ତୁ, ଏପଟେ ଆମର ମଟନ କଷା ଚାଲିଛି, ସେପଟେ ଧନିଆ ବଟା ହଉଥିଲା ଶିଳରେ ମଟନ ପଡ଼ିବ ବୋଲି।
ଦେବି ଜୋରେ ଏଥରିକ?
ହୁଁ, ଦିଅ।
ମୁଁ ଆଇଲି।
ଏ ରୋଷେଇଆରେ କ'ଣ ସେ ୱେଟର ହେଇଗଲା?
ରୋଷେଇରେ କ'ଣ ୱେଟର ହେଇଗଲୁ? ରୋଷେଇରେ କ'ଣ ୱେଟର ହେଇଗଲୁ?
ଯୋଉଠି ଖାଇ ସେଠି ମୁଁ।
ଶାଗ ପାମ୍ପଡ଼ ଦେଖାଉଥିଲି ଶୁଖିଥିଲା, ସେଇଆକୁ ରହ ୟାର ଚଖା।
ମୁଁ କଣ ଖାଇବି? ଅଛି ହେଇଗଲାଣି।
ରେଡ଼ି। ହୁଁ, ବଢ଼ିଆ ହଉଥିଲା।
ବକଳ।
ଦେଖନ୍ତୁ, ପଡ଼ିଲା ଆଳୁ ଆମର।
ସିଆଡୁ ମରିପଡିଆଡୁ ଗଲାବେଳକୁ ଦୋକାନ ନାହିଁ କି?
ଦେଖନ୍ତୁ, ଏବେ ଦିଆଗଲା ଏଥିରେ ପାଣି। ମଟନଟା ସିଝିବ। ପ୍ରେସର ଦେଇଦେଲା। କେତେଟା ପ୍ରେସର ଦିଆହବ ଏଇଟା?
ଏ ଗୋଟେ ଗୋଟେ।
ଏଟା 2ଟା ସିଟି ହେଲେ ହେଇଯିବ।
2ଟା ସିଟି ଦେଲେ ହେଇଯିବ ଏଇଟା। ଆଉ ଏ ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ ଆଉ ନା?
ଆଉ ଶୀଘ୍ର ହବ।
ଆହୁରି ଶୀଘ୍ର, 15-20 ମିନିଟ୍, 2ଟା ସିଟି ତ। ଆଉ ଗୋଟେ ଘରେ ବନାଇଥିଲା ଯୋଉ ଖାଉଥିଲି ଏଇନା, ଖାଇ ସବୁ ସାରିଦେଲେ, ପୁଣି ଛଣା ହଉଛି ମଟନ୍ ସାଙ୍ଗେ ଖିଆ ହବାକୁ। ପଡ଼ିଲା ଆମ ଶାଗୁ, ତେଲ ତାତିନି ବେ। ଫୁଟୁଛି କ'ଣ ଏମିତି?
ଶାଗୁଟା ଗୋଟା ଅଛି।
ଫୁଟିବ, ତଥାପି ତେଲ ତାତିନି।
ତାତିନି, ଆସ୍ତେ ଆସ୍ତେ ହବ।
ହଁ, ଡାଲଚିନି ଗୁଣ୍ଡ ହେଉଛି ପଡ଼ିବ ବୋଲି ଏଥିରେ। ଓ ଦେଖନ୍ତୁ, ମଟନଟା କୋଳିଆ ହେଇଛି। ଏବେ ତ ପଡ଼ିଲା ଡାଲଚିନି ଗୁଣ୍ଡ କରି ରଖିଥିଲେ, ଏବେ ସେ ଡାଲଚିନିଟା ପଡ଼ିଲା। ଖାଲି ମଟନ ରୋଗନଟା ଦେଖନ୍ତୁ। ପଡ଼ିଲା ଧନିଆ ପତ୍ର। କଲରଟା ଦେଖି ପେଟ ପୁରି ଯାଉଛି କିନ୍ତୁ। ବକଲ ରେଡ଼ି ହେଇଗଲା, ରେଡ଼ି ରେଡ଼ି।
ତରକାରୀ ହେଇଗଲା ସକ୍ସେସଫୁଲ।
ହୁଁ, ସକ୍ସେସଫୁଲ। ଚର୍ବି ପିସ୍ଟା ମୁଁ ଟିକେ ଝୋଳ ପିଇ ଦିଆ କରୁ। ରେଡ଼ି। ଜାଡ଼ି ଲୁଣ ପଡ଼ିବ ବୋଧେ।
ଆଉ ଟିକେ ଲୁଣ ପଡ଼ିବ।
ଜାଣି ମୁଁ ତ ଲୁଣ ଦିଆ ଖାଏ।
ଓହୋ, ତାହେଲେ ସେଇଠି ଟିକେ ଛିଞ୍ଚା ମାରିଦବ।
ରେଡ଼ି ପୁରା।
ନିଅ ଧନ।
ସେଟା ମତେ ଦେଇଦିଅ।
କେମିତି ରେଡ଼ି?
ଧନ, ଲୁଣ କହ।
ଲୁଣ କ'ଣ? ଲୁଣ ଟିକେ ପଡ଼ିବ ଏଠି।
ଆଉ ପଡ଼ିବ?
ଟିକେ ପଡ଼ିବ।
ତାହେଲେ ଆଣ।
ରେଡ଼ି। ରୋଗନ ଭଲ ମାନେ ସବୁ ରେଡ଼ି। ଖାଲି କଲରଟା ଦେଖନ୍ତୁ ଭଳିଆ ହେଇଛି, ପିସ୍ ବି ବଢ଼ିଆ ହେଇଛି ପୁରା। ଦେଖନ୍ତୁ, ଏବେ ଆସନ ପଡ଼ିଗଲା ଖାଇବୁ ବୋଲି।
ସେ ଯେମିତି ଖାଇଲା ମନା କରିଦେଲେ, ମୁଁ ଛି।
ଦେଖନ୍ତୁ, ପୁରା ଗରମ ଗରମ ଅରୁଆ ଭାତ। ଆଜି ଅରୁଆ ଭାତ ସହ ମଟନ୍। ତୋର କ'ଣ ପସନ୍ଦ? ଅରୁଆ ମଟନ୍ ନା ଉଷୁନା ମଟନ୍?
ମୋର ଅରୁଆ ମଟନ।
ନା, ତୋର ମଟନ୍ ପସନ୍ଦ, ତୋ ସାଙ୍ଗରେ ଅରୁଆ କି ଉଷୁନା ଯାହା ହଉ ଘଣ୍ଟି। ତା ସାଙ୍ଗେ ଦେଖନ୍ତୁ, ଆସିଗଲା ଲୁଣ, ଲଙ୍କା, ପିଆଜ। ଲୁଣ ଦିଆ ହେଇନି, ଏଇଠି ଅଛି, ଦିଆହବ। ବଢ଼ା ହଉଛି ମଟନ୍।
ଆଜି କିନ୍ତୁ ଭଲ ମଟନ ଆସିଛି।
ହୁଁ, ବଢ଼ିଆ ବାସ୍ନା ହଉଛି, ଚାଖିଲେ ବି ଭଲ ଅଛି, ବଢ଼ିଆ ମଟନ୍ଟା
ବାବା କଲିଜା ଦେଖୁଛି।
ବଢ଼ିଆ ଅଛି।
ହବ ଲଙ୍କା।
ତାକୁ ଚର୍ବି ଦିଅ।
ନଳି ଥିଲା
ଆମର ଚର୍ବି ଦିଅ, ଆମର ପିସ୍ ଦରକାର ନାହିଁ, ଚର୍ବି ଦରକାର ଆମର, ଚର୍ବି।
ନଳି ଦିଅ କଣ ଖାଇବ?
ଖାଇଲେ ଭଲ ଲାଗେ।
ମୁଁ ଦେଖିଲି ଯେ ନଳି କଣ କରୁଛି।
ହଁ, ଦି ଜଣ ପୁରା ବେଲାରେ ବେଲାଏ ମଟନ୍ ବଢ଼ିଆ ହେଲା।
ମତେ ସୁରାଇ ଯୋଉ ସୁରାଇ ମଟନ ଭଲ ଲାଗେ।
ସମସ୍ତେ ହଁ, ବାସ୍ ବାସ୍, ଆମେ ସମସ୍ତେ ଏକାଠି ଖାଇଦେବୁ।
ଏ ସୁର ଭାଇନା କଣ କିଶୋର ଭାଇନା ମଟନ ଭଲ ଲାଗେ।
ସୁରା ଏଇନା ମଟନ ଖାଇଛୁ?
ସୁରଇନା ମଟନ୍ ବଢ଼ିଆ ଏ ଯୋଉ।
ଝୁଳ ଖାଇଦଉଛୁ।
ହଁ, ସେଠି ବସିଲେ ବାବା,
ଈଶ୍ୱର ମଟନ ଭଲ ଲାଗେ।
ଭଲ ଲାଗେନି ବାବା, ସେ ଭିଡିଓ ପାଇଁ ସେ ଫେମସ।
ଏଠି ଦିଦି ଆଉ ମାମା ବସି ପଡ଼ିବେ, ଆମେ ଏଠି ଖାଇଦେବୁ। ତୁ ଖାଇଛୁ?
ତୁ
ତୁ ଖାଇଛୁ?
ତାକୁ ଟିକେ ଭଲକି ଦିଅ, ତା ପାଇଁ ଟିକେ ରଖିଦିଅ।
ମୁଁ କେତେଟା କମେଣ୍ଟ ଦେଖିଥିଲି କିଶୋର ଭାଇନା ମଟନ ଭଲ।
ଆରେ ମୁଁ ଖାଇଥିଲି ପୁରା ବେକାର ରେ, ଖାଲି ଖାଲି ଗୁଜୁରାତି ଗୁଣ୍ଡ ବାହାରିବ, କିଛି ନାହିଁ।
ପାଇଁ ଆଁ
ହଁ, ସେ ରାତିରେ ଆସିଲେ ଖାଇବେ କହିଲା ବା।
ଶୁଣିଲୁ କି, ତା ପାଇଁ ଟିକେ ରଖିଦିଅ।
ରେଡ଼ି। ଦେଖନ୍ତୁ, ଅରୁଆ ଭାତ ଉପରେ ଢଳା ହେଲା ଗରମ ଗରମ ମଟନ ଝୋଳ। ତୁ କାଇଁ ଲାଳ ବାହାର କରୁଛୁ କିରେ?
ଅନେଇକି ବସିଛି ବ୍ଲଗ।
ତୁ ଖାଉନୁ ଗୋଳେଇକି ତୋର।
ବକଲ କେଯାଏ ପୋକ ଢୋକି ଆଣି ଏତେ।
ଫାଷ୍ଟ ବାଇଟ୍। ଓହୋ, ଯଦି ପୁରା।
ରୋଷେଇ ବକଲ ମଟନ ହଉ।
ହୁଁ।
ନା ନା, ବକବନି।
ନା।
ମାମା କହିଛନ୍ତି, ମାମା। ଟିକେ ଅଲଣା ଲାଗୁଥିଲା, ଲୁଣ ଗୋଳେଇକି ଖାଇବା।
ନକଲ କରିଛି। ନକଲ କରିଛି।
ଟିକେ ଏମିତି କରିଦଉନା।
ଏମିତି ରେଡ଼ି। ଖାଲି ମୋଟା ମୋଟା ଚର୍ବି ନା। ପାମ୍ପଡ଼ ସବୁ ଦେଲା, ପାମ୍ପଡ଼ ଦେବ ମନେ ଛାଣି ଜରିବାନି ଥୋଇ ଦେଇଛି।
ଏଇଟା ଚର୍ବି ନୁହଁ, ଚର୍ବ।
କଣ କଣ ଦେଖୁଛୁ?
ଏ, ତୁ କାଇଁ ନେଉଛୁ ବେ? ଖଣ୍ଡେ ଦେଖୁଛୁ, ରହିଥା, ସେ ଖଣ୍ଡେ ମୁଁ ଦେଖିବି, ରହିଥା।
ଆରେ ଚର୍ବତା, ଏଇଟା ଚର୍ବି ଅଲଗା।
ଓହୋ, କଲିଜା ମୋର ପସନ୍ଦ ନୁହଁ। ଦେଖନ୍ତୁ, କେତେ ବଡ଼ ପିସ୍ ଗୋଟେ।
ଭଲ ନାହିଁ ସେଟା, ଟେଷ୍ଟି ନୁହଁ।
ବଢ଼ିଗଲା। ତ ସାଙ୍ଗମାନେ, ଏବେ ଖିଆପିଆ ଶେଷ। ଏବେ ଖାଲି ଗୋଟେ କାମ, ଘୋଡ଼ି ଫୋଡ଼ିକି ଶୋଇବୁ ଉଠିଲା ପରେ ଯାହା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓ, ଗୋଟେ ଲାଇକ୍ କରିବେ, ଛୋଟ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।